ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ତ ମୁଁ ତ ବହୁତ ଭଲରେ ଅଛି, ବହୁତ ଭଲ ମାନେ କେମିତି ଜାଣିଥିବେ। ତ I Hope ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ତ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରୁ ବ୍ଲଗ୍ ଆରମ୍ଭ କରିବା। ଆଜିର ଦିନଟି କେମିତି ହେଉଛି ମୋର ଜଣା ନାହିଁ, କିନ୍ତୁ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ତ ନୂଆ ଯେଉଁମାନେ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ଗୋଟେ ଛୋଟ କମେଣ୍ଟ ଦେବେ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ଆଜିର ଫଟାଫଟ ବ୍ଲଗ୍ ଆରମ୍ଭ କରିଦେବା। କ'ଣ ହେଉଛି କି କ'ଣ ନାହିଁ। ତ ଟିକେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଦିଅନ୍ତୁ। ତ ପଖାଳ ସାଙ୍ଗରେ ସରୁ ସରୁ ଆଳୁ ଭଜା କିଏ ଖାଇବ? ତ ପଖାଳ ମାନେ କାଲିଠୁ ଭାତ ଥିଲା, ଆଜି ପାଣି ନାଇଲି। ତ ଏବେ 9:30 ହେଇଛି। ତ ପଖାଳ ଗଣ୍ଡେ ଖାଇ ଦେଇକିନା ଯେତେବେଳେ ପ୍ରେସର୍ ମପା ଯାଉଥିଲା, ତ ଅକ୍ସିଜେନ୍ ଲେଭେଲ୍ ଦେଖାଯାଉଥିଲା, ତ ସେଠି କିଛିଟା ଭିଡ଼ିଓ କରିଥାନ୍ତି, କିନ୍ତୁ ନିଜେ ଯେହେତୁ ମୁଁ ନିଜେ ପେସେଣ୍ଟ, ତ ମୁଁ କେମିତି କରିବି? ତ ମୁଁ କରିପାରିଲିନି। ତ ଖାଲି ଯାଇଥିଲି ଯେହେତୁ, ତ ସେଇ ଭିଡ଼ିଓ କ୍ଲିପ୍ଟା ଟିକେ ରଖିଛି। ତ ତାପରେ ବ୍ଲଡ଼ ଟେଷ୍ଟ କରିବାକୁ ଗଲି। ମେଡ଼ିସିନ ମେଡ଼ିସିନ ଷ୍ଟୋର୍ ପାଖରେ ଗୋଟେ ଥିଲା, ତ ସେଇଠି ବ୍ଲଡ଼ ଟେଷ୍ଟ ହେବ। ତ ଆଜି ନର୍ମାଲ୍ ଟେଷ୍ଟ ଗୋଟେ ହେବ, ଆଉ ଦୁଇଟା ଟେଷ୍ଟ ପାଇଁ ଲେଖିଛନ୍ତି, କିନ୍ତୁ ସେ ଟେଷ୍ଟ ଏବେ ଜମା ବି ହେବା ସମ୍ଭବ ନୁହେଁ। ତ ମାସେ ଗଲେ ଆର ମାସକୁ କରିବି। କିନ୍ତୁ ନର୍ମାଲ୍ ଟେଷ୍ଟ କରିବାକୁ କହିଥିଲେ, ତ ସେଇଟା ଆମର କହିଲେ, ତ ସେ ଟେଷ୍ଟ କରିକି ଦେଖେଇବେ। ତାପରେ ଆଉ ଶୀଘ୍ର ଟିକେ କାମ କରିକି ଆସିବାର ଥିଲା, ତ ସେଥିପାଇଁ ମୁଁ ତରତର ହେଉଥିଲି, କାହିଁକିନା ଛୁଆଙ୍କୁ ଘରେ ଛାଡ଼ିକି ଯାଇଥିଲି।
ତମେ ଦି ଜଣ ଆସିଲ।
ତା ସହିତ ରୋଷେଇବାସ।
ପଞ୍ଚାୟତ ମିଟିଂ
ସେଠି ବାବୁ ଛିଡ଼ା ହେଇଛନ୍ତି, ବ୍ଲଡ଼ ରିପୋର୍ଟ ଆଣୁଛନ୍ତି, ତ ସିଏ ଅଧଘଣ୍ଟା ଭିତରେ ହେଇଗଲା। ହେଲା ବେଳକୁ ପାଖାପାଖି 12ଟା ହେଇଗଲାଣି। ଆଉ ରୋଷେଇ ମାନେ କ'ଣ, କ୍ଷୀର କହିଲେ, ବାବୁ କହିଲେ କ୍ଷୀର ଲଗେଇ ଖାଇଦେବି, ତ ମୋ ପାଇଁ ଆଳୁ ଭର୍ତ୍ତା କରିଦେବ, କ୍ଷୀର ଦେଇଦେବ, ମୁଁ ଭାତ ଖାଇଦେବି, ଆଉ କିଛି ରାନ୍ଧନି। ତ ଛୁଆ ଅଙ୍ଗନବାଡ଼ିରେ 2 ଜଣ ରହିଗଲେ, ଆସିଲେନି। ଶାଗ ଅଛି, କିନ୍ତୁ ଆଜି କରିପାରିବିନି, ମୋତେ ଭଲ ବି ଲାଗୁନି। ତ ଆଳୁ ସିଝେଇଦେଲି ତାଙ୍କ ପାଇଁ, ମୋ ପାଇଁ ବାଇଗଣ ଟମାଟୋ ଟିକେ ଭାଜିଦେବି। ତ ସିଏ ବି ଟିକେ ବାଇଗଣ ଟମାଟୋ ଭାଜି ଦେଇକି ଖାଇଲେ ବି ତାଙ୍କୁ ବି ଭଲ ଲାଗେ। ତ ଟିକେ ଭାଜିଦେବି, ଭାଜି ଦେଇକିନା ଏତିକି ରୋଷେଇ, ଆଜି ଆଉ କିଛି କରିବିନି।
ତ ଆଜି ଡକ୍ଟରଙ୍କ ପାଖକୁ ଯାଇଥିଲି,
ତ ଟେଷ୍ଟ କରିବାକୁ କହିଥିଲେ, ଗୋଟେ ଟେଷ୍ଟ ପାଇଁ ଦେଲି, ଯେଉଁଟାକି ଆପଣ ଦେଖିଥିବେ। ତ ମେଡ଼ିସିନ ଦେଇଛନ୍ତି 15 ଦିନ ପାଇଁ ମେଡ଼ିସିନ ଦିଆହେଇଛି, ମାନେ ଯେଉଁଟା ନିହାତି ଜରୁରୀ ଟ୍ୟାବଲେଟ୍, ତ ସେ ଯେଉଁଟା ଦେଇଛନ୍ତି। ଆହୁରି 2ଟା ଟେଷ୍ଟ ଲେଖିଛନ୍ତି, ତ ସେଇଟା ଏ ମାସ କରିପାରିବିନି, ସମ୍ଭବ ନାହିଁ। ମାସ ଆସିକି ଏତେ ହେଲାଣି, ତ ଏ ମାସ ପୂଜା ପର୍ବ ଟିକେ ଅଛି, ଏ ମାସ ହେଇପାରିବନି। ତ ଡକ୍ଟର କହିଲେ କି ଅକ୍ସିଜେନ୍ ଭାଗ ବହୁତ କମ୍ ଅଛି, ତୁମେ ଯେଉଁଥିପାଇଁ ନିଶ୍ୱାସ ଠିକ୍ସେ ନେଇପାରୁନ, ଅକ୍ସିଜେନ୍ ଲେଭେଲ୍ ପୁରା କମିଯାଇଛି, ତା ସହିତ BP ଲୋ ଅଛି। ଯେଉଁଥିପାଇଁ ତ BP ପାଇଁ ମେଡ଼ିସିନ କେବଳ ଅକ୍ସିଜେନ୍ ମାତ୍ରାକୁ ଟିକେ ହାଇ କରିବା ପାଇଁ ଦେଇଛନ୍ତି 15 ଦିନ ମେଡ଼ିସିନ। ତ ଆଉ ଯାହା କିଛି ମେଡ଼ିସିନ ପଛରେ ଆଣିବି। ତ ଏତିକି ବଡ଼ ବଡ଼ ଟ୍ୟାବଲେଟ୍ ମୋତେ ଦେଖିଲା ବେଳକୁ ଡର ମାଡ଼ୁଛି। ମୁଁ ଜମା ଔଷଧ ଖାଇବାକୁ ଭଲ ପାଏନି, କିନ୍ତୁ କ'ଣ କରିବି, ଖାଇବାକୁ ବାଧ୍ୟ। ତ ମୋର ଏତିକି ଡର, ମୋର ଯଦି କିଛି ହେଇଯାଏ, ତ ମୁଁ ଗାଁରେ ସମସ୍ତଙ୍କ ସହିତ ମିଶୁଛି, ଘରେ ସମସ୍ତଙ୍କ ସହିତ ମିଶୁଛି, କଥା ହେଉଛି, କିନ୍ତୁ କେହି ବି ଜାଣିନାହାନ୍ତି କି କ'ଣ ହେଉଛି କି ନାହିଁ, କାରଣ ମୁଁ କାହାକୁ ଜାଣିବାକୁ ହିଁ ଦେଉନି। କାହିଁକିନା ମୋର ରୋଗ ବିଷୟରେ ଯିଏ ବି ଜାଣିବ, କେହି ମନ କଷ୍ଟ କରିବେନି, ସମସ୍ତେ ଖୁସି ହେବେ। ତ ଖୁସି ହେବା କ'ଣ ଦରକାର? ଏମିତି ପରେ ଜାଣିକି ଖୁସି ହୁଅନ୍ତୁ, କିନ୍ତୁ ମୋ କତିରୁ ଜାଣିକି କେହି ମୋ ଆଗରେ ଖୁସି ନ ହଉ। ଠାକୁରଙ୍କୁ ଏତିକି ଡାକୁଛି, ମୋର କିଛି ନ ହଉ, ମେଡ଼ିସିନ କଣ୍ଟିନ୍ୟୁ କରିବି, ତ ତାପରେ ଦେଖିବା କ'ଣ ହେଉଛି। ଆଜି ବି ମାନେ ସାର ଦିଆହେଇଛି। ବାବୁଙ୍କୁ କହି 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 ଆଜି ଲାଷ୍ଟ ଶାଗ କଟା ହେଇକି ସାର ଦିଆହେଇଛି। କଳମ ଶାଗ ପୁଣି ହେଇଗଲାଣି। ତ ଏଥର କଳମ ଶାଗରେ ବି ଏଇଥର କାଟି ନେଲା ପରେ ସାର ଦେବି।